ତ ଫାଇନାଲି ଆମର ଗୋଟେ ନୂଆ ଭ୍ୟାକେନ୍ସି ଆସିସାରିଛି, ଓକେ, ଯୋଉଟାକି OSSC conduct କରିବାକୁ ଯାଉଛି। ଓକେ, OSSC conduct କରିବାକୁ ଯାଉଛି। ଭ୍ୟାକେନ୍ସିର ନାଁଟା ହେଉଛି ଆମର, ଏଇଠି ଦେଖିପାରୁଥିବେ ଆମର, ଗୋଟେ ସେକେଣ୍ଡ, ଏଇଠି Combined Technical Service Recruitment for the Examination CTSRC, okay, 2025ର requirement ବାହାରିଛି, ଯୋଉଟାକି ଆମର ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ ରହିବ। ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ ଡେଟ୍ କେବେଠୁ ରହିବ ନା 30/5ଠୁ ରହିବ। ଏଣ୍ଡ ଆମର ହବ 29/6। Okay, online submission of online 30ଠୁ ତମେ ଆପ୍ଲାଏ କରିପାରିବ। ରେଜିଷ୍ଟ୍ରେସନଟା ବି 30ଠୁ, ଆପ୍ଲାଏ ବି 30/5ରୁ। Last date of apply application, ଏଇଟା ରେଜିଷ୍ଟ୍ରେସନ ଲାଷ୍ଟ ଡେଟ୍, ଏଇଟା ଆପ୍ଲିକେସନ ଲାଷ୍ଟ ଡେଟ୍ 2/7/26। ଠିକ। ଏଇଟା ଦେଖନ୍ତୁ, ଏଣ୍ଡ ରହିବ ତମର ଡେଟ୍ ଅଫ୍ ଏଡିଟିଂ। ଏଡିଟିଂ ତମେ କରିପାରିବ, ଯାହା ବି ତମର କିଛି ଆପ୍ଲିକେସନ ଭୁଲ ଥିବ କିମ୍ବା ଏଡିଟ୍ କରିବାକୁ ତମେ ଚାହୁଁଛ, ତାକୁ ଏଡିଟ୍ କରିପାରିବ ଇନ୍ the date of 5/7/26। Okay, କୋଉଠି ତମେ ଆପ୍ଲାଏ କରିପାରିବ? ତା ନିଜ ସାଇଟ୍ରେ, OSSC ସାଇଟ୍ରେ, www.ossc.gov.in ତମେ ଯାଇକି ତାକୁ ଆପ୍ଲାଏ କରିପାରିବ। ଠିକ। ଆଚ୍ଛା, ଏଇପଟେ ଦେଖିଦିଅନ୍ତୁ କେତେ ସବୁ ଭ୍ୟାକେନ୍ସି ଅଛି। Name of the post ଲେଖା ହେଇଛି ଏପଟରେ। ଯଦି ପିଡିଏଫଟା ତମର ଦରକାର, ମୁଁ ତଳେ ଟେଲିଗ୍ରାମ ଲିଙ୍କ ଦେଇଦେଇଛି, ସେଠି ବି ଅପଲୋଡ କରିଦେଇଛି ଲିଙ୍କ ଆମ ପିଡିଏଫଟାକୁ, ସେଠି ଯାଇକି ତମେ ଇଜିଲି ଡାଉନଲୋଡ କରିପାରିବ। ଜାଣି ହେଲା? ଦେଖ, ପୋଷ୍ଟ ଗୁଡ଼ା କ'ଣ ଦେଇଛି। Junior civil engineer, okay, junior engineer ଯୋଉଟା ସିଭିଲ ରହିବ, ଏଇଟା ରହିବ ତମର engineer in civil water resources ରହିବ, ୱାଟର ଡିପାର୍ଟମେଣ୍ଟ ରହିବ ଏଇଟା। ଓକେ, ଏଇଟା ପଞ୍ଚାୟତ ରାଜ ରହିବ, ପଞ୍ଚାୟତ ରାଜ ଡ୍ରିଙ୍କିଂ ଆଣ୍ଡ ୱାଟର। ଏଇଟା 24ଟା ପୋଷ୍ଟ ବାହାରିଛି। ଫାର୍ଷ୍ଟ ୱାଟର ପାଇଁ ଏଠି ବାହାରିଛି 450। 450ରୁ ଯୋଉଟାକି ରହିବ ତମ ଗାର୍ଲସ ମାନଙ୍କ ପାଇଁ କିମ୍ବା ଗାର୍ଲସ ମାନଙ୍କ ରହିବ 150ଟା ଗାର୍ଲସ ମାନଙ୍କ ରହିବ, ଆଉ ଯେତିକ ସବୁ ରହିଲେ ବଏଜ ମାନଙ୍କ ପାଇଁ ରହିବ। ଏଠି 24ଟା 8ଟା ନମ୍ବର ଜମା ବାହାରିଛି ଗାର୍ଲସ ମାନଙ୍କ ପାଇଁ, ଓମେନ ମାନଙ୍କ ପାଇଁ। ଠିକ। ସବୁ ଗ୍ରୁପ ବି ପୋଷ୍ଟ ଗୁଡ଼ା ରହିବ, ଲେଭେଲ 9 ପେ ରହିବ। ଓକେ, ଲେଭେଲ 9 ପେ ରହିବ। ଆଉ ଗୋଟେ ଦେଖନ୍ତୁ, ସେଇ ସିଭିଲ ଇଞ୍ଜିନିୟର ଯୋଉଟାକି ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ବାହାରିଛି, ସେ 132ଟା, ସେ ଭିତରୁ 44ଟା ଫିମେଲ ମାନଙ୍କ ପାଇଁ। ଠିକ। Architecture assistant chief architecture Odisha Bhubaneswar ବାହାରିଛି, ସେ 23ଟା, ସେ ଭିତରୁ 7ଟା ତମର ପୋଷ୍ଟ ରହିବ। ଆଉ ଦେଖନ୍ତୁ, ଏବେ ସବୁ କ୍ୟାମେରାମ୍ୟାନ ପୋଷ୍ଟ ବାହାରିଛି, ଫଟୋଗ୍ରାଫର ପୋଷ୍ଟ ବାହାରିଛି। Okay, machine video film editor, then junior dustman, then ଏଗୁଡ଼ା ସବୁ ଦେଖିପାରିବ ତମେ। ସବୁ କ'ଣ ଆସିଯାଇଛି ଭ୍ୟାକେନ୍ସି ଗୁଡ଼ା। ଏଇ ଦେଖ, ଏଇଠି ଓମେନ ମାନଙ୍କ ପାଇଁ ନାହିଁ କିଛି, ନିଲ୍ ସବୁ ଲେଖା, ସବୁ ଗୋଟେ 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 ପୋଷ୍ଟ ବାହାରିଛି, ସବୁ ଗ୍ରୁପ ବି ଆଉ ଗ୍ରୁପ ବି ସି ପୋଷ୍ଟ। ବୁଝିପାରିଲେ? ନେକ୍ସଟ ତମ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ। ଏଇଠି ଦେଖିପାରିବେ, 500 ଟଙ୍କା ତମକୁ ଫି ପଡ଼ିବ। ଏଇଟା ଟିକେ ମାର୍କ କରିବେ, 500 ଟଙ୍କା ତମକୁ ପର ଆପ୍ଲିକେସନ ଫି ପଡ଼ିବ 500। ଠିକ। ଆଚ୍ଛା, ଆଉ କ'ଣ ହେଇଯିବ ତମ ମାନେ ଇମ୍ପୋର୍ଟାଣ୍ଟ? ହଁ, ନର୍ମାଲାଇଜେସନ ଫର୍ମରେ ତମର କ'ଣ ସିଲେକ୍ସନ ହବ, ତାକୁ ଏଠି ମାର୍କ କରି ଯିବ। ଓକେ, ଆଉ ତମ ପାଇଁ ହେଇଯିବ। ହଁ, ଏଠି ପୁରା ଡିଟେଲ୍ସ ଦେଇଦେଇଛି। କହିଲେ ଡିଟେଲ୍ସ କହିଲେ ୟୁଆର ପାଇଁ କେତେଟା ସିଟ୍, ଗୋଟେ ସେକେଣ୍ଡ, ୟୁଆର ପାଇଁ କେତେଟା seat, SEBC, SC, ST total. Okay, ଯୋଉ ଆମର ବାହାରିଥିଲା ଜୁନିୟର ଇଞ୍ଜିନିୟର ୱାଟର ରିସୋର୍ସେସ୍, ପୂର୍ବରୁ ଦେଖିଥିଲେ ଟିକେ ପୂର୍ବରୁ 23ଟା ଥିଲା। ସେ 23ଟା ଭିତରୁ ୟୁଆର ମାନଙ୍କ ପାଇଁ ଓମେନ୍ ଅଛି 5ଟା, ଆଉ ନର୍ମାଲ ରହିଲେ, ମାନେ ନର୍ମାଲ ଆଉ ଯେତିକି ରହିଲେ 16ଟା। ସେମିତି ଏଠି ଏସଇବିସିରେ ଗୋଟେ ସିଟ୍ ଅଛି ଓମାନଙ୍କ ପାଇଁ, 4ଟା ବଏଜ ମାନଙ୍କ ପାଇଁ କିମ୍ବା ଗାର୍ଲସ ବଏଜ ମାନଙ୍କ ପାଇଁ। ଠିକ। ତାପରେ ନେକ୍ସଟଟା ଥିଲା, ଏଇଠି ସବୁ ଦେଖିପାରିବେ, 103 ଯୋଉ ଦେଖିଥିଲେ ଆମେ 450ଟା ଥିଲା, ସେଥିରୁ 34ଟା ଓମେନ୍ ପାଇଁ, 103ଟା ଆମର ସେଥିପାଇଁ ହେଇଯିବ। ବୁଝିହେଲା? ତମେ ଏଇ ପିଡିଏଫଟା ମୁଁ ଦେଇଦେବି, ତମେ ଆରାମସେ ଯାଇକି ଚେକ୍ କରିଦେଲେ ଜାଣିପାରିବ। ଠିକ। ହଁ, ଆଉ କ'ଣ ହେଇଯିବ ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ? ଟିକେ ରୁହନ୍ତୁ। ହଁ, ଏଠି ବି ତାକୁ ଡିରାଇଭ୍ କରିଦେଇଛି ଆଉ ଟିକେ। ଏକ୍ସ ସର୍ଭିସ ମ୍ୟାନ ପାଇଁ ଗୋଟେ ପୋଷ୍ଟ। ଓକେ, ଏଇଟା 14ଟା ପୋଷ୍ଟ, ୟା ପାଇଁ 14ଟା ପୋଷ୍ଟ। ବୁଝିହେଲା? ଏଇଟା ପାଇଁ 14ଟା ପୋଷ୍ଟ। ଏଇଟା ଟୋଟାଲ ପିଡବ୍ଲ୍ୟୁ ର ଆଉଟ୍ ଅଫ୍ ଗୋଟେ। ଠିକ। ଆଉ ହଁ, ପ୍ରୋସେସଟା ଏଠି ଦେଖିଦେବା, ୟାର କୋଉ ଟାଇପର ପ୍ରୋସେସ ରହିବ ଆକ୍ଚୁଆଲି। ହଁ, ଏଇଠି ଏଲିଜିବିଲିଟି ଦେଖିବା। ଏଲିଜିବିଲିଟି କହିଲେ ତମେ ଛାଡ଼ ଇଣ୍ଡିଆନ ହେଇଥିବ, then good character, main eligibility ତମକୁ ଦରକାର, ତମେ ପାସ୍ କରିଥିବା ଦରକାର middle school examination ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଥିବା ଦରକାର, ଯୋଉଟାକି ଅର୍ ତମେ HSC examination pass କରିଥିବା ଦରକାର ଓଡ଼ିଆ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାର। ଠିକ୍, ଏଇଠି ପୁରା ପରଫେକ୍ଟଲି ମାନେ ଡିଭିଜନ କରିଦେଇଛି କୋଉ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ ଦରକାର। ତ ଏଇଟା ଅଛି ଆମର ଜୁନିୟର ଇଞ୍ଜିନିୟର ସିଭିଲ ଯୋଉଟା, the candidate must have passed a diploma in civil engineering। ତମକୁ ପାସ୍ କରିଥିବା ଦରକାର, ତମେ ଡିପ୍ଲୋମା ସିଭିଲ ଇଞ୍ଜିନିୟରିଂ ତମେ ପାସ୍ କରିଥିବା ଦରକାର, okay, or equivalent to qualification institution recommended by the board of council of technical and or ତମ କତିରେ ଥିବା ଦରକାର Council of Technical Education and Vocational Training ର କ୍ୱାଲିଫିକେସନ ଥିବା ଦରକାର। ଦେନ୍ ତମେ ଏତେ ଏଲିଜିବଲ ହେଇପାରିବ। ଠିକ୍, ଦେନ୍ ଏଇଟା ସେମ୍ ସିଭିଲ ଇଞ୍ଜିନିୟର ପାଇଁ, ଆଉ ସେ ଏଇଟା ୱାଟର ରିସୋର୍ସେସ୍, ଆଉ ଏଇଟା ପଞ୍ଚାୟତ ରାଜ ପାଇଁ ସେମ୍ ଆମର କ'ଣ କ୍ୱାଲିଫିକେସନ। ସେମିତି ଏଠି ବି ତମ କତିରେ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ଥିବା ଦରକାର କିମ୍ବା ତମେ ଡିପ୍ଲୋମା ପାସ୍ କରିଥିବା ଦରକାର। ଦେନ୍ ଆଉ candidate must have pass ଯଦି +2। ଏଇଠି କ୍ୟାମେରାମ୍ୟାନ୍ ପାଇଁ, cameraman under the Information and Public Relationship Department ପାଇଁ ତମେ ଆଟଲିଷ୍ଟ ତମେ +2 ପାସ୍ ଥିବା ଦରକାର with diploma, okay, degree with cinematography from any recognized university, have skill in multi camera and setup AV production, okay। ଏଇଟା ତମର ଏଇଟା ଦେଖିକି ଚାଲିବ। କ୍ୟାମେରାମ୍ୟାନ୍ ପାଇଁ କ'ଣ ଆସିଯିବ। ଫଟୋଗ୍ରାଫର ପାଇଁ ସେମିତି ତମେ ଆଟଲିଷ୍ଟ +2 ପାସ୍ କରିଥିବା ଦରକାର higher secondary with diploma cinematography। ଠିକ୍, ତାପରେ ସାଉଣ୍ଡ ରେକର୍ଡିଂ, ସେ ବି ସବୁ +2 ଡିପ୍ଲୋମା ମାଗୁଛି, okay। So +2 at least, higher education +2 diploma at least ମାଗୁଛି। ସେ ସବୁ same. So +2 higher secondary, +2 with diploma degree, okay। ଠିକ୍, ତାପରେ ଆଉ ତମମାନଙ୍କର ହେଇଯିବ, ହଁ, ଏଇଠି ଗୋଟେ ୱାର୍କର ଭୁବନେଶ୍ୱର, ତମକୁ ମାଗୁଛି ନଲେଜ, ଏଇଠି ଥିବା ତମ ନଲେଜ ଥିବା ଦରକାର କମ୍ପ୍ୟୁଟର ଉପରେ, କମ୍ପ୍ୟୁଟର ଆପ୍ଲିକେସନ ଉପରେ, ଓକେ। ଟିକେ ଦେଖିଦବ ଆରାମସେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଇଯିବ ତମମାନଙ୍କ ପାଇଁ। ଏଜ୍ ଲିମିଟଟା କେତେ ଏଜ୍ ଲିମିଟ ଅଛି ନା 21 ବର୍ଷରୁ 42 ବର୍ଷ ତମର ଏଜ୍ ଲିମିଟଟା ଆସିଯିବ। ଠିକ୍, ଆଉ ତମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ'ଣ ହେଇଯିବ? ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ। ଏକ୍ଜାମିନେସନ ପ୍ରୋସେସଟା କେତେଟା ପ୍ରୋସେସ ହବ ଦେଖନ୍ତୁ। ଫାର୍ଷ୍ଟ ପ୍ରୋସେସ ହବ ପ୍ରିଲିମିନାରୀ ଏକ୍ଜାମିନେସନ, ସେକେଣ୍ଡ ହବ ମେନ୍ସ ଏକ୍ଜାମିନେସନ, ଥାର୍ଡ ହବ ସାର୍ଟିଫିକେଟ ଭେରିଫିକେସନ। ଠିକ୍, ପ୍ରିଲିମ୍ ଏକ୍ଜାମିନେସନରେ ତମକୁ କ'ଣ କ'ଣ ପଡ଼ିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ସିଲାବସ୍ ତମର। ଏଇଟା ଆରିଥମେଟିକ୍ ପଡ଼ିବ, ମ୍ୟାଥ୍ ପଡ଼ିବ, ଆଉ ଗୋଟେ ଡିଆଇ ପଡ଼ିବ, ଯୋଉଟାକି OSSC ସଦାବେଳେ ଫଲୋ କରେ, ଡିଆଇ ପଡ଼ିବ। ନେକ୍ସଟ ପଡ଼ିବ ରିଜନିଂ ପଡ଼ିବ, ଲଜିକାଲ। ତମେ ନିଜରି ଧରି ଚାଲ, ଏଟା ତାକୁ ସେ ଡିରାଇଭ୍ କରିଦେଇଛି କ'ଣ କ'ଣ ପଡ଼ିବ, ଜେନେରାଲ ଆବିଲିଟି ଆଉ ମେଣ୍ଟାଲ ଆବିଲିଟି। ଆଉ ଗୋଟେ ପଡ଼ିବ କରେଣ୍ଟ ଆଫେୟାର୍ସ କିମ୍ବା କରେଣ୍ଟ ନ୍ୟାସନାଲ ଷ୍ଟେଟ୍ ଦୁଇଟାଙ୍କ ମିଶିକି, କମ୍ପ୍ୟୁଟର ଆୱାରନେସ୍। ତମର ତିନିଟା ଚାରିଟା ସିଲାବସ୍ ରହିବ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ସରି, ଚାରିଟା କହୁଛି, ପାଞ୍ଚଟା ସିଲାବସ୍ ରହିବ, ଯୋଉଟା ସେ ବେସିକାଲି ଗ୍ରୁପ ବି ପାଇଁ ଫଲୋ କରେ। ଫାର୍ଷ୍ଟ ଆରିଥମେଟିକ୍ ରଖେ, ସେ ଭିତରୁ ଡିଆଇ ରଖିବ, ଆଉ ଲଜିକାଲ ରିଜନିଂ ଆଉ ଆରିଥମେଟିକ୍ ମ୍ୟାଥ୍ ଯୋଉଟା ରଖେ, କରେଣ୍ଟ ଆଫେୟାର, କମ୍ପ୍ୟୁଟର, ଏତିକି ରଖେ ସିଏ। ଓଡ଼ିଆ ଆଉ ଇଂଲିଶ ସେ ନେକ୍ସଟ ଷ୍ଟେପ୍ରେ ରଖେ, ଓକେ, ମେନ୍ସରେ। ଏଇଟା 150 ମାର୍କ ତମର ଏକ୍ଜାମ ହବ, 150 ମିନିଟ୍, ଓକେ। ଦେନ୍ ତମର ପାଇଁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ହେଇଯିବ 0.25ର ନେଗେଟିଭ ମାର୍କ, ଓକେ। ୟାକୁ ଟିକେ ଦେଖିକି ଚାଲିବ। ଏଇଟା ମେନ୍ସ ଦେଖିପାରିବେ। This syllabus, ଆଚ୍ଛା, କହିଲା କ'ଣ ତ syllabus of technical paper different post ଆସେ। ସେ କହିଲା ଡିଫରେଣ୍ଟ ପୋଷ୍ଟ ପାଇଁ ତମର ଡିଫରେଣ୍ଟ ସିଲାବସ୍ ଥିବା ଦରକାର। ଠିକ୍, ଏଇଟା ରହିବ ତମ ଟୋଟାଲ 200 ମାର୍କର, ଯୋଉଟାକି 2 ଆୱାର୍ସ ଟାଇମ୍ ଲିମିଟ୍ ରହିବ। ଠିକ୍, ନେକ୍ସଟ ଦେଖ, certificate verification, normal certificate verification ପାଇଁ do subject absent in the verification shall be cancel। ତମ ଯଦି ଆବସେଣ୍ଟ ଥିବ, ତମର କ୍ୟାନସେଲ କରିଦିଆଯିବ or number of request changes for date। ଠିକ୍, ଏଇଟା ଦେଖିଦେବ ଟିକେ ଆରାମସେ, ଦେଖିଯିବ, ହେଇଯିବ ଫର୍ଦର ଦେଖିଦେଲେ। ଆଉ ନେକ୍ସଟ କ'ଣ ତମ ପାଇଁ ହେଇଯିବ ଅପସନ୍ ସାର୍ଟିଫିକେସନ। ବାସ୍ ଏତିକି। I think ମତେ ଲାଗୁଛି ଏତିକି ତମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ ଜାଣିବା ପାଇଁ ଜିନିଷ। ଆଉ ସବୁ ଗୁଡ଼ା ତମକୁ ଖାଲି ସେ ଦେଇଛି, ଯେହେତୁ ଆପ୍ଲାଏ କୋଉଠି କରିପାରିବ, ନ୍ୟୁ ୟୁଜର, ଏଇଟା ଆପ୍ଲାଏ ଅନଲାଇନ୍, ଓକେ। ତମ ଏତିକି ଇମ୍ପୋର୍ଟାଣ୍ଟ ହେଇଯିବ। ମୁଁ ଫିର୍ ବି ଦେଖୁଛି, ନାହିଁ, ଏଗୁଡ଼ା ସବୁ ସାର୍ଟିଫିକେଟ୍ ଭେରିଫିକେସନ, ଯଦି ତମେ ପାସ୍ କଲ ଏକ୍ଜାମିନେସନ, ତାକୁ ଦେଖିଦେବ। ସାର୍ଟିଫିକେଟ୍ ଭେରିଫିକେସନ କ'ଣ କ'ଣ ନେବା ଦରକାର, admission letter for the certificate verification, biodata, ଏଟା ସବୁ ତମେ ଯଦି ଯେତେବେଳେ ପାସ୍ କରିବ ଅଣ୍ଡରଟେକିଂ ସବୁଗୁଡ଼ା ଦରକାର। ବୁଝିହେଲା ତ? ଏହା ଥିଲା ଆମର ନୂଆ ଭ୍ୟାକେନ୍ସି ଯେଉଁ ଆସିଥିଲା। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରି ରଖିବେ। ଯେତେବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସିବ ଭ୍ୟାକେନ୍ସି, ତ ତମକୁ ଆରାମସେ ଜଣେଇଦେବି ମୁଁ। ଠିକ୍, ରହିଲି, ଧନ୍ୟବାଦ।